ଜୟ ଜଗନ୍ନାଥ। ପୂର୍ବ ଦ୍ୱାରରେ ଶ୍ରୀମନ୍ଦିରର ସିଂହ କାହିଁକି? ସତରେ ସିଂହ ତ ଗୋଟିଏ ପଶୁ। ଗୋଟେ ପଶୁକୁ ମୁଖ୍ୟ ଦ୍ୱାରରେ ମହାପ୍ରଭୁ ରଖି, ଚାରି ଦ୍ୱାରରେ ଚାରୋଟି ପଶୁ ରଖିଛନ୍ତି। ଗୋଟିଏ ପଟେ ସିଂହ, ଗୋଟିଏ ପଟେ ଘୋଡ଼ା, ଗୋଟିଏ ପଟେ ବାଘ, ଗୋଟିଏ ପଟେ ହାତୀ, ଚାରୋଟି ପଶୁ ରହିଛନ୍ତି। କିନ୍ତୁ ଠିକ୍ ଅଛି, ଘୋଡ଼ା ଆମମାନେ ମଣିଷର କାର୍ଯ୍ୟରେ ଆସେ, ତାକୁ ନେଇକି ଯୁଆଡ଼େ ଯିବା ଆସିବା କରେ। ଘୋଡ଼ା ଚଢ଼ାଟାର ସମ୍ପତ୍ତି ନାହିଁ, ଯାହାର ସମ୍ପତ୍ତି ଥିବ ଘୋଡ଼ା ଲକ୍ଷ୍ମୀଙ୍କର ପ୍ରତୀକ। କିନ୍ତୁ ଆଉ ଗୋଟିଏ କଥା ଆସେ, ସିଂହ ଦ୍ୱାରରେ ସିଂହ କାହାର କ'ଣ କରୁଛି? ସିଂହ ତ ଜଙ୍ଗଲରେ ରହିବ, ସେ ତ ଜଙ୍ଗଲ ରାଜା, ସେ ତ ପଶୁ ରାଜ। ମହାପ୍ରଭୁ ତାକୁ କାହିଁକି ସିଂହ ଦ୍ୱାରରେ ବସେଇଛନ୍ତି? ତେବେ ଏଇଠି ଗୋଟିଏ କଥା ଆସିଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ସିଂହଦ୍ୱାରଟି ବ୍ରହ୍ମଚର୍ଯ୍ୟର ଦ୍ୱାର, ଧର୍ମର ଦ୍ୱାର ଏବଂ ଉଭୟ କଥା ମଧ୍ୟ ବାନପ୍ରସ୍ଥ ଗ୍ରାହସ୍ଥ ସବୁ ସିଂହଠାରୁ ମିଳେ। କାରଣ ଗୋଟିଏ ସିଂହ ପାଖରେ ଚାରୋଟି ଗୁଣ ଯାହା ମଣିଷ ପାଖରେ ବିଶେଷ ଦେଖାଯାଏନି, ମଣିଷ ପାଖରେ ତ ଅଛି କିନ୍ତୁ ମଣିଷ ତାକୁ ଉପଯୋଗ କରିପାରେ ନାହିଁ, ସିଂହ ତାହା ଉପଯୋଗ କରିପାରେ, କରିଥାଏ। ପ୍ରଥମ କଥା, ଗୋଟିଏ ସିଂହର ଗତି ଦିନକୁ 500 କିଲୋମିଟର ଗତି କରିଥାଏ, ବିଶ୍ରାମ କମ୍। ଆଉ ସେ ଦିନ ଯାକ ଭିତରେ 500 କିଲୋମିଟର ବିଶ୍ରାମ କରିକି ସେ ତାର ଗତି କରିବ। ବହୁତ ଜାଗାରେ ଦେଖିବେ ଆପଣ, କେସ୍କୁ ଯିବେ ବା ଜୁକୁ ଯିବେ, ଆପଣ ଦେଖିବେ ଯେ ନନ୍ଦନକାନନ ଯିବେ, ସିଂହ ବୁଲୁଥିବ, ବାଘ ଟିକେ ଶୋଇଥିବ, ସିଂହ ବୁଲୁଥିବ। ଆଉ ସିଂହ ଠାଣି, ବଞ୍ଚିବ ତ ସିଂହ ଭଳି ବଞ୍ଚ। ବିକ୍ରମ ଗତିକି ବହି ଶରଧା ଚାପକୁ ଯାଇ କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ ବଞ୍ଚିବ ତ ସିଂହ ଭଳି। ତେଣୁ ମହାପ୍ରଭୁଙ୍କୁ ପୁରୁଷ ସିଂହ କୁହାଯାଏ। ଆଉ ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କୁ 14ଟି ସିଂହର ବର୍ଣ୍ଣନା କରାଯାଇଛି। 14ଟି ସିଂହ। ନମସ୍ତୁତେ ଦେବ ବରୈକ ସିଂହ, ଯେଉଁ ସିଂହ ଜଙ୍ଗଲ ରାଜା। ଆଶ୍ଚର୍ଯ୍ୟର କଥା, ଆପଣ ଗୋଟିଏ କଥା ଭଲ କଥା ଟିକେ ଶୁଣନ୍ତୁ। ଜଙ୍ଗଲର ରାଜା ସିଂହ କେବେ ବିନା ଦୋଷରେ କୌଣସି ପଶୁଙ୍କୁ ମାରେ ନାହିଁ। ଯେତିକି ଆବଶ୍ୟକ ସେ ସେତିକି ଖାଦ୍ୟ ସଂଗ୍ରହ କରେ, ଯେତିକି ଆବଶ୍ୟକ, ଆବଶ୍ୟକରୁ ଅଧିକ ସେ କେବେ ସଂଗ୍ରହ କରେ ନାହିଁ ବା କାହାର ଜୀବନ ସେ ନିଏ ନାହିଁ, ଅନାୟାସରେ ଶିକାର କରେ ନାହିଁ। କାରଣ ରାଜପଣ, ଯେଉଁ ଜଙ୍ଗଲରେ ସିଂହ ନଥାନ୍ତି ବାଘ ରାଜା ହୁଏ, ବାଘ ନଥିଲେ ଭାଲୁ ରାଜା ହୁଏ। ହାତୀ କେବେ ରାଜା ହେବାକୁ ଚାହେଁନି, କିନ୍ତୁ ନଚେତ ହାତୀ ରାଜା ହୁଏ। କିନ୍ତୁ ପ୍ରଥମ ସ୍ଥାନ ସିଂହ, ଜନ୍ମରୁ ହିଁ ସେ ରାଜା, ତାକୁ ଅଭିଷେକ କରିବାକୁ ପଡ଼େନି। ଆମମାନଙ୍କର ଯେ ରାଜା ହେବେ ତାଙ୍କୁ ଅଭିଷେକ କରିବାକୁ ପଡ଼େ, ରାଜ୍ୟାଭିଷେକ ଅଛି। ସିଂହ ଜନ୍ମରୁ ସିଦ୍ଧ, ଜନ୍ମରୁ ରାଜା, ପଶୁରାଜ, ତାକୁ ଅଭିଷେକ ତାର ଆବଶ୍ୟକ ନଥାଏ। ପଞ୍ଝା ଠାଣି। ଆଉ ଗୋଟେ କଥା ହେଉଛି, ଆପଣ କ'ଣ ଜାଣିଛନ୍ତି? ଶୈଶବେ ବ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟ ଶୁଣା ବାର୍ଦ୍ଧକ୍ୟ ମୁନିବୃତ୍ତିନାଂ ଯୋଗନାନ୍ତେ ତନୁତେ ଜାମ। ଇଏ ଚାରୋଟି କଥା ଆମେ ସିଂହଠାରୁ ଶିଖିବାକୁ ମିଳେ ଆମକୁ। ଗୋଟିଏ ସିଂହ ସଦାବେଳ ପାଇଁ ଧର୍ମକୁ, ବ୍ରହ୍ମଚର୍ଯ୍ୟକୁ ସେ ପାଳନ କରିଥାଏ, ଯାହା ଗୋଟେ ମଣିଷ ପକ୍ଷରେ ସମ୍ଭବ ହୋଇନଥାଏ ଅନେକ ପକ୍ଷରେ। କାରଣ ସିଂହ କେବେ ଶିକାର କରେ ନାହିଁ, ସିଂହ ଶିକାର କରିକି ଆଣେ। ଆଉ ସେ ଯେତିକି ଆବଶ୍ୟକ ସେ ସେତିକି ଶିକାର କରି ଆଣେ। ଆହୁରି ଗୋଟିଏ କଥାରେ ଆପଣ ଦେଖିବେ, ସିଂହ ହେଉଛି ବୈରାଗ୍ୟର ପ୍ରତୀକ। ଅନେକ ମନ୍ଦିରରେ ଆପଣ ଦେଖିବେ ହାତୀ ଉପରେ ସିଂହ ମାଡ଼ି ବସିଛି। ସିଂହଦ୍ୱାର ଆମ ଏଇଠି ବି ଅରୁଣ ସ୍ତମ୍ଭ ପାଖରେ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ଅର୍ଥ ହାତୀ କି ସିଂହ ମାଡ଼ି ବସିଛି। ସିଂହଦ୍ୱାର ମୁଖ୍ୟ ଦ୍ୱାର, ପୂର୍ବ ଦ୍ୱାର, ପ୍ରମୁଖ ଦ୍ୱାର, ପ୍ରଥମ ଦ୍ୱାର, ଧର୍ମର ଦ୍ୱାର। ଏଠି ଆମକୁ ଏଇ ନିଦର୍ଶନ ଦେଉଛି, ବଞ୍ଚିବ ତ ସିଂହ ଭଳି ବଞ୍ଚ ଛପିକି। କାରଣ ହାତୀ ଦାନ୍ତ ପରି ମହତ ବଚନ ବାହାରିଲେ ନ ଘୁଞ୍ଚଇ, କୂର୍ମ ମୁଖ ଭଳି ଇତର ଜୀବନ ଥରକୁ ଥର ଛପଇ। କେବେ ଛପିବାର ନାହିଁ ସିଂହ। ତେଣୁ ସିଂହଦ୍ୱାର ପ୍ରଥମେ ମହାପ୍ରଭୁ ପୂର୍ବ ଦ୍ୱାରରେ ଯୋଡ଼ିଏ ପଶୁଙ୍କୁ ରଖିଛନ୍ତି, ତାଙ୍କଠାରୁ ଶିକ୍ଷା ଗ୍ରହଣ କର। ଆଉ ସେ ଦୁଇଟି ନା ତାଙ୍କର ଅନେକ, ଆଉ ସେ ଦୁଇଟି କ'ଣ ନା ହିଂସ୍ର ହେଲେ ମଧ୍ୟ ରାମାନନ୍ଦୀ ତିଲକ ଧାରଣ କରିଛନ୍ତି। ଆମେମାନେ ଶିଷ୍ଟ ହେଲେ ମଧ୍ୟ ତିଲକ କ'ଣ ଇଏ ସବୁକୁ ଆମେ ଜାଣିବି ନାହିଁ। କୌଣସି ବ୍ୟକ୍ତିର ମଥା କେବେ ଖାଲି ରହିବା ଉଚିତ ନୁହେଁ, ଚିନ୍ତା କରନ୍ତୁ ଆପଣମାନେ। ତେଣୁ ସିଂହ ରାମାନନ୍ଦୀ ତିଲକ ଧାରଣ କରି ସିଂହଦ୍ୱାର ଗୁମୁଟରେ ସର୍ବପ୍ରଥମେ ସେଇଠି ହିଁ ସେ ବିରାଜମାନ କରିଛନ୍ତି। ଆମେ ଯାଉଛୁ ଅରୁଣ ସ୍ତମ୍ଭ ଠାରୁ ସିଂହଦ୍ୱାରର ଅବଧି 20 ଫୁଟ, ଦୁଇ ପଟେ ଦୁଇଟି ସିଂହ। ତାଙ୍କୁ ଦେଖିଦେଲେ ଆପେ ଆପେ ବ୍ରହ୍ମଚର୍ଯ୍ୟ ଆସିଯାଏ। ସିଂହଠାରୁ ବ୍ରହ୍ମଚର୍ଯ୍ୟ ଶିଖିବାକୁ ମିଳେ, ଗ୍ରାହସ୍ଥ ଜୀବନ କେମିତି ପାଳନ କରାଯାଏ ତାହା ଶିଖିବାକୁ ମିଳେ ଏବଂ ଧର୍ମ କେମିତି ପାଳନ କରାଯାଏ ସିଂହଠାରୁ ଶିଖିବାକୁ ମିଳେ। ତେଣୁକରି ସିଂହ ସେଇ ସିଂହ ଦ୍ୱାରରେ, ପୂର୍ବ ଦ୍ୱାରରେ, ମୁଖ୍ୟ ଦ୍ୱାରରେ ଦୁଇଟି ସିଂହକୁ ମହାପ୍ରଭୁ ଏଠି ବିରାଜମାନ କରେଇଛନ୍ତି। ଆଉ ମାଆଙ୍କ ବାହନ ସିଂହ, ତେଣୁକରି।
ଏଇଠି ଆମେମାନେ ଯେତେବେଳେ ଯାଏ, କେହି କେହି ଥାଆନ୍ତି ସିଂହକୁ ମୁଣ୍ଡିଆଟିଏ ମାରି ଯାଇଥାନ୍ତି। ତେଣୁ ଆମେ ଯେତେବେଳେ ଯିବା ମଧ୍ୟ ସିଂହଦ୍ୱାର ବାଟେ ଯିବା, ଯେକୌଣସି ଦ୍ୱାର ବାଟେ ଯାଆନ୍ତୁ, କିନ୍ତୁ ସିଂହ କଥା ଆମକୁ ମନେ ପଡ଼େ। ସିଂହ ଭଳି ବଞ୍ଚିବାକୁ ଚେଷ୍ଟା କରିବା। ରହୁଛି, ଜୟ ଜଗନ୍ନାଥ।